ମୋହନଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗଣତି ମଣତି, ଗଡ଼ବଡ଼ ଥିଲେ କାର୍ଯ୍ୟାନୁଷ୍ଠାନ। ବିଜେପି ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ପିସି କାରବାର ଉପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଓଡ଼ିଶା ବିକାଶର ରୋଡମ୍ୟାପ୍ ନେଇ ମତ ରଖିଲେ ତିନି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ନେଲେ ଦାୟିତ୍ୱ। ଶ୍ରୀମନ୍ଦିର ଯାଇ କଲେ ଜଗନ୍ନାଥ ଦର୍ଶନ। ଓଡ଼ିଆ ଅସ୍ମିତା ଚର୍ଚ୍ଚା ଭିତରେ ମନୋଜଙ୍କ ଉପରେ ଭରସା ରଖିଛନ୍ତି ମୋହନ ସରକାର। ନୂଆ ସରକାରଙ୍କ ନୂଆ ଆଭିମୁଖ୍ୟ, ବଦଳିବ ପୂର୍ବ ସରକାରଙ୍କ କିଛି ଯୋଜନାର ନାଁ, କାର୍ଯ୍ୟକାରୀ ହେଉନଥିବା ଯୋଜନାଗୁଡ଼ିକୁ ବନ୍ଦ କରିବା ନେଇ ସଂକେତ। ବିଜେଡି ନେତା ନୃସିଂହ ସାହୁ କହିଲେ କପି ପେଷ୍ଟର ସରକାର। ଭଦ୍ରକ ଚାନ୍ଦବାଲିରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ, କାମ ଦେବା ବାହାନାରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଇଲା ପୁଲିସ। ତିନି ଅଭିଯୁକ୍ତ ଗିରଫ, ହେଲା ଡାକ୍ତରୀ ବୟନା। ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ନବରଙ୍ଗପୁର ନନ୍ଦାହାଣ୍ଡିରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି ପୋକରା ଚାଉଳ। ତେଜୁଛି ଅସନ୍ତୋଷ। ଚାଉଳ ଯୋଗାଇଥିବା ସଂସ୍ଥାକୁ ଦୋଷ ଦେଲା ସ୍ୱୟଂ ସହାୟିକା ଗୋଷ୍ଠୀ। ଅଭିଯୋଗ ପରେ ତଦନ୍ତ ଆରମ୍ଭ। 17 ବର୍ଷ ପରେ ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆକୁ ଛୁଟିଲା ପ୍ରଶଂସାର ସୁଅ। ଖେଳାଳିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବାର୍ବାଡୋସ୍ ଷ୍ଟାଡିୟମରେ ଅଭୁଲା ମୁହୂର୍ତ୍ତ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ଉତ୍ସବ ମୁଖର ହେଲେ ଭାରତୀୟ। ରତ୍ନଭଣ୍ଡାର କେବେ ଖୋଲିବ, ଏହାକୁ ନେଇ 4.5 କୋଟି ଓଡ଼ିଆ ଚାହିଁ ବସିଛନ୍ତି। ତେବେ ବିଜେପି ସମ୍ବର୍ଦ୍ଧନା ସଭାରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ ଓ ରତ୍ନ ଅଳଙ୍କାର ଗଣତି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ।
ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଗଡ଼ବଡ଼ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପିସିଖୋର ନେତା ବାବୁ ହେବେ ସାବାଡ଼। ଦୁର୍ନୀତିଖୋରଙ୍କୁ ଖୋଜି ବାହାର କରାଯିବ। ରତ୍ନଭଣ୍ଡାର କେବେ ଖୋଲିବ, ଏହା ଜାଣିବାକୁ 4.5 କୋଟି ଓଡ଼ିଆ ଚାହିଁ ରହିଥିବା ବେଳେ ବିଜେପି ସମ୍ବର୍ଦ୍ଧନା ସଭାରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ରତ୍ନଭଣ୍ଡାର ଭିତରେ
ଖୁବ୍ ଶୀଘ୍ର ଖୋଲାଯିବ ଓ ରତ୍ନ ଅଳଙ୍କାରର ଗଣତି ମଣତି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୋହନ ମାଝୀ। ଏଥିସହିତ ସରକାରକୁ ଆସିବା ପରେ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ମୋହନ।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣିଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
ଏପଟେ ବିଜେପି ନିର୍ବାଚନୀ ଇସ୍ତାହାରରେ ଥିବା ସୁଭଦ୍ରା ଯୋଜନାକୁ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଲାଗୁ କରାଯିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ରୂପରେଖ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ଦେଇଛନ୍ତି।
ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି ତାହା ପୂରଣ ହେବା ପାଇଁ ଯାଉଅଛି।
50,000 ଟଙ୍କା 2 ବର୍ଷ ଭ୍ୟାଲିଡର ଭାଉଚର ମିଳିବ। ତାର ରୂପରେଖ ଖୁବ୍ ଶୀଘ୍ର ପୁଣି ସିଷ୍ଟମ ଭିତରେ ଅଛି, ଆପଣମାନଙ୍କ ସମସ୍ତଙ୍କୁ ଡାକିକିରି ଓଡ଼ିଶାର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣେଇ ଦିଆଯିବ। ସଂକଳ୍ପ ପତ୍ରରେ ଦିଆଯାଇଥିବା ଏକ ଏକ କଥା, ସବୁ କଥା ପୂରଣ କରାଯିବ।
ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଠନ କରିବା ପରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପିକୁ ବିପୁଳ ବିଜୟ ଦେଇଥିବା କର୍ମୀ ଓ ସମର୍ଥକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଜୟୀ 78 ଜଣ ବିଧାୟକ, 3 ସ୍ୱାଧୀନ ବିଧାୟକ, 20 ଜଣ ସାଂସଦଙ୍କ ସମେତ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ଚିନ୍ମୟଙ୍କ ସହ ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶ ରୂପରେଖ କଥା କହିଲେ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆସନ୍ତା 5 ବର୍ଷରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ସେଭଳି ଧର୍ମେନ୍ଦ୍ର ଓଡ଼ିଆ ଅସ୍ମିତା ଉପରେ ଜୋର ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ସ୍ୱାଭିମାନୀ ହେବା ସହିତ ନାରୀଙ୍କୁ ସମ୍ମାନ ମିଳିଲେ ଓଡ଼ିଆ ଅସ୍ମିତା ସୁରକ୍ଷିତ ହେବ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ତିନି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। ଆଉ ଭବିଷ୍ୟତର ରୋଡ ମ୍ୟାପ୍ ଉପରେ କହିଥିଲେ ତିନି ମନ୍ତ୍ରୀ। ଓଡ଼ିଶାବାସୀଙ୍କୁ ଧର୍ମେନ୍ଦ୍ର ଦେଲେ ବିଜୟର ଶ୍ରେୟ। କଳିଙ୍ଗ ଯୁଦ୍ଧ ଲଢ଼ିଥିବା ବୀରଙ୍କୁ କଲେ ସମର୍ପଣ।
ନାଳ ନର୍ଦ୍ଦମା ମଶା ଡାଉଁଶ
ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କିଛି ବିଧାୟକ ଓ ସାଂସଦ ନିର୍ବାଚନ ପାଇଁ ଏଥର ନିର୍ବାଚନ ହୋଇନଥିଲା। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ଏଥର ନିର୍ବାଚନ ହୋଇଥିଲା। ନମ୍ରତା ଓ ପରିଶ୍ରମ ସହ କାମ କରିବାକୁ ପଡ଼ିବ। ଏ ସରକାର ଓଡ଼ିଆଙ୍କର, ଦଳେ ବିଧାୟକ କି ସାଂସଦଙ୍କର ସରକାର ନୁହେଁ।
ଦଳର ବରିଷ୍ଠ ନେତା
10 କୋଟି ଆଖି ଆମକୁ ସବୁବେଳେ ଦେଖୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦଳକୁ କଥା ପହଞ୍ଚେଇବାର ସମୟ। ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି। ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଅଛି। ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି।
ବିକାଶର ସ୍ୱପ୍ନ ଦେଖାଇଲେ ରେଳମନ୍ତ୍ରୀ, 5 ବର୍ଷରେ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ସମ୍ବର୍ଦ୍ଧନା ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ପୁରୁଣା ସରକାର ସମୟରେ କାମ ଆଗେଇ ପାରୁନଥିଲା। ବିଜେପି ସରକାର ଓଡ଼ିଶାରେ ଆସିଲା, ଓଡ଼ିଶାରେ ନୂଆ ରେକର୍ଡ ହେବ। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ ଆସିବ। ସେମି କଣ୍ଡକ୍ଟର ଶିଳ୍ପ ପାଇଁ ମଧ୍ୟ ଟ୍ରେନିଂ ବ୍ୟବସ୍ଥା କରାଯିବ। 10 ବର୍ଷ ତଳେ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କାର ଅନୁଦାନ ଦିଆଯାଉଥିଲା, ଏବେ ପ୍ରତିବର୍ଷ 10,000 କୋଟିର ଅନୁଦାନ ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ଆଜି ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା।
ଆଲୁଅ ପାଖରେ ପୋକ, କ୍ଷମତା ପାଖରେ ଲୋକ, ସାମୂହିକ ଭାବେ କାମ କରିବା ଉପରେ ଗୁରୁତ୍ୱ। ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ନିଜର ଅଭିଭାଷଣ ରଖିଥିଲେ ଆଉ କହିଥିଲେ, ସାମୂହିକ ଭାବେ କାମ କରି କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଜନତା ସବୁ ଜାଣିଛନ୍ତି, ତାଙ୍କୁ ଠକିଲେ ଲୋକ କ୍ଷମା କରିବେ ନାହିଁ। ବ୍ୟବହାର ଠିକ୍ ହେବା ଦରକାର, ମନ ଦେଇ କାମ କରିବା ଦରକାର, ଦାୟିତ୍ୱକୁ ଠିକ୍ ଭାବେ କରିବା ଉପରେ ସେ ଜୋର ଦେଇଥିଲେ।
जनता सब जानता है, जनता सब जानता है, କାର୍ଯ୍ୟକର୍ତ୍ତା ସବୁ ଜାଣେ। କରି ହେବ ନାହିଁ କହିଦିଅ ଭାଇ, କ'ଣ କରିବା, ଏଇଟା ହେବ ନାହିଁ। କିନ୍ତୁ ଆମେ ଯଦି ତାକୁ ଠକିବା ତାହେଲେ ସେମାନେ ଜାଣିଯିବେ।
माफ नहीं करेंगे। କହିବା ସାର୍, ନେତା ହେଇଗଲା ପରେ ବି ଆମକୁ ଏଇଟା ଲଣ୍ଠନ ଦେଖାଉଛି।
ସମ୍ବର୍ଦ୍ଧନା ସଭାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଚିନ୍ମୟ ସଞ୍ଜୟଙ୍କ ସହ ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ଓଡ଼ିଶା ଫେରିବା ସହିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର କରିବା ସହିତ ପ୍ରଦୀପ ଜେନା ଅବସର ନେଇଛନ୍ତି। ତେବେ ମନୋଜ ଆହୁଜା ଓଡ଼ିଆ ହୋଇନଥିବାରୁ ସେ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବିଜେଡି ସମାଲୋଚନା କରୁଛି, କିନ୍ତୁ ମନୋଜ ଆହୁଜାଙ୍କୁ ନିଯୁକ୍ତି ଦିଆଯିବା ପଛର କ'ଣ ରହିଛି କାରଣ, କେମିତି ଦିଆଗଲା ନିଯୁକ୍ତି, ଦେଖନ୍ତୁ ଏ ରିପୋର୍ଟ।
ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ, ପ୍ରଦୀପ ଜେନା ବିଦାୟୀ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନୂଆ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଚାକିରିରୁ ଅବସର ନେଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆହୁଜା ଦିଲ୍ଲୀରୁ ଆସିବା ପରେ ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁର ଦର୍ଶନ ପାଇଁ ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ତ ଆଜି ଜଏନ୍ କରିଛି, ମୁଁ ସିଧା ପଳେଇ ଆସିଲି ଏଠି, ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
କାହିଁକି ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ? ଅଣଓଡ଼ିଆ ସ୍ଥାନ ପାଇବା ପଛର କାରଣ କ'ଣ? All India Service Rule cadre ନିୟମ ଅନୁସାରେ ମୁଖ୍ୟ ଶାସନ ସଚିବ ନିଯୁକ୍ତି ଦିଆଯାଇଥାଏ। ତେଣୁ ମୁଖ୍ୟ ଶାସନ ସଚିବ ପଦରୁ ବିଦାୟ ନେଇଥିବା ପ୍ରଦୀପ କୁମାର ଜେନା 1989 ବ୍ୟାଚ୍ର ହୋଇଥିବାରୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ସେ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ହେଉଥିଲା 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜା, 1987 ବ୍ୟାଚ୍ର ଆଇଏଏସ୍ ଅଫିସର ତୁହିନକାନ୍ତେ ପାଣ୍ଡେ, ଯିଏକି କେନ୍ଦ୍ର Investment and Public Asset Management ବିଭାଗର ସଚିବ ଅଛନ୍ତି। 1987 ବ୍ୟାଚ୍ର ଆଇଏଏସ୍ ଅଫିସର ରାଜେଶ ବର୍ମା ରାଷ୍ଟ୍ରପତିଙ୍କ ସଚିବ। ସତ୍ୟବ୍ରତ ସାହୁ 1991 ବ୍ୟାଚ୍ର ଆଇଏଏସ୍ ଏସ୍ଆର୍ସି ଦାୟିତ୍ୱ ତୁଲାଇବା ସହ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ରେସ୍ରେ ଆଗରେ ରହିଥିଲେ। କିନ୍ତୁ ସବୁ ଚର୍ଚ୍ଚା ଭିତରେ ବରିଷ୍ଠ, ଅଭିଜ୍ଞ ଏବଂ ଦକ୍ଷ ଭାବେ ମନୋଜ ଆହୁଜାଙ୍କ ନାଁରେ ମୋହର ମାରିଛନ୍ତି ସରକାର।
ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ। ଓଡ଼ିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଆଜ୍ଞା, ଆଇଏଏସ୍ ଗୋଟେ କ୍ୟାଡର, ଅଲ୍ ଇଣ୍ଡିଆ କ୍ୟାଡର ଗୁଡ଼ାକ ସବୁ। ଏଇ ଛୋଟ ଆମେ ତ ଶାସନ ପୁରା ସମର୍ପି ଦେଇନଥିଲୁ। ବିଜେଡି ଯେମିତି ଶାସନଟା ପାଣ୍ଡିଆନ ପାଖେ ସମର୍ପି ଦେଇଥିଲା, ଆମେ କ'ଣ କାହା ପାଖେ ସମର୍ପି ଦେଲୁ କି? ସେଟା ତାଙ୍କର ମାନସିକତା, ତାଙ୍କର ମାନସିକତା ତାଙ୍କ ପାଖରେ ଥାଉ।
ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି, କିନ୍ତୁ ବିଜେପି କ୍ଷମତାକୁ ଆସିବା ପଛରେ ନିର୍ବାଚନରେ ଓଡ଼ିଆ ଅସ୍ମିତା ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ତେଣୁ ହରିୟାଣାର ମୂଳ ବାସିନ୍ଦା ହୋଇଥିବାରୁ ମନୋଜଙ୍କ ନିଯୁକ୍ତି କରାଯିବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭଦ୍ରକ ଚାନ୍ଦବାଲିରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାମ ଦେବା ବାହାନାରେ 3 ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିବା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରିଛି। ଏହି ଘଟଣା ଏବେ ଚାନ୍ଦବାଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କାମ କରିବେ, ଅର୍ଥ ରୋଜଗାର କରିବା ଆଶାରେ ସେ ଘରୁ ବାହାରକୁ ଆସିଥିଲେ। ହେଲେ କେବେ ଜାଣିନଥିଲେ ଜୀବନରେ ଏତେ ବଡ଼ ଅଘଟଣ ଘଟିଯିବ। ବିଲ କାମ କରିବାକୁ ଆସି ଗଣଦୁଷ୍କର୍ମର ଶିକାର ହେଲେ ଆଦିବାସୀ ମହିଳା। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏହି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାମ ଦେବା ବାହାନାରେ ଦୁଷ୍କର୍ମ, ଅସହାୟ ଅବସ୍ଥାରେ ଛାଡ଼ି ଚାଲିଗଲେ ସୈତାନ। ପୋଲିସ କହିବା ଅନୁଯାୟୀ ମହିଳା ଜଣକ ଚାଷ କାମ କରିବାକୁ 25 ତାରିଖରେ ଆସିଥିଲେ। ହେଲେ ସେ ଯାହା ପାଖରେ କାମ କରିବା କଥା ସଞ୍ଜୟ ଦାସ ନାମକ ବ୍ୟକ୍ତି ତାଙ୍କୁ ଫେରାଇ ଦେଇଥିଲେ। ମହିଳା ଜଣକ ନିଶାଗ୍ରସ୍ତ ଥିବା କହି ସେ ଫେରାଇ ଦେଇଥିଲେ। ଫଳରେ ଅଟୋରେ ଆଦିବାସୀ ମହିଳା ଜଣକ ଚାନ୍ଦବାଲି ଫେରୁଥିଲେ। ଏହି ସମୟରେ ସଞ୍ଜୟଙ୍କ ତିନି ସାଙ୍ଗ ପ୍ରଦୀପ ଦାସ, ସଂସରା ଦାସ, ଧୁକୁଡ଼ା ଦାସ କାମ ଦେବାକୁ କହି ପୀଡ଼ିତାଙ୍କୁ ମୋଟରସାଇକେଲରେ ବସାଇ ନେଇଥିଲେ। ହେଲେ ବିଲ ମଝିରେ ତିନି ଜଣ ମିଶି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ତାଙ୍କୁ ସେଠାରେ ଛାଡ଼ିଦେଇ ଚାଲି ଯାଇଥିଲେ। ଆଉ ପୀଡ଼ିତାଙ୍କ ନିଶା ଛାଡ଼ିବା ପରେ ସେ ଚିତ୍କାର କରି ଡାକ ପକାଇଥିଲେ। ଏହାପରେ କିଛି ସ୍ଥାନୀୟ ଲୋକ ସେଠାରେ ଜମା ହୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା କରାଇଥିଲେ।
ସ୍ଥାନୀୟ ଲୋକମାନେ ଆସିଲା ପରେ ସେ ସ୍ତ୍ରୀ ଲୋକ କହିଛି ଆସିଲେ, ତାପରେ ଲୋକାଲ ପୋଲିସ ଯାଇଛି, ତାପରେ ସେ ଗୋଟେ ରିପୋର୍ଟ ଦେଇଛି, ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆଉ ସେଇ ଯେଉଁ 3 ଜଣ କରିଥିଲେ, ତାକୁ ଖରାପ ବ୍ୟବହାର କରିଥିଲେ, ତାକୁ ଆମେ ଗିରଫ କରିଛୁ ଆଉ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ସତ ନା ମିଛ?
ମିଛ, ମିଛ ସବୁ।
ମିଛ।
ଆଗୁଆ ଲୋକ ମୋତେ ଫସେଇ ଦିଆହେଇଛି ମିଛ କେସରେ।
ବଳାତ୍କାର କରିନ?
ନା।
ପୋଲିସ ପୀଡ଼ିତାଙ୍କଠାରୁ ସବୁ ଶୁଣିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହାପରେ ଅଭିଯୁକ୍ତମାନଙ୍କ ଡାକ୍ତରୀ ପରୀକ୍ଷା କରାଯାଇ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନୂଆ ସରକାର ହୋଇଛି ଏବଂ ଆଭିମୁଖ୍ୟ ମଧ୍ୟ ନୂଆ। ୟା ଭିତରେ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି ଏବଂ ଏହି କ୍ରମରେ ପୁରୁଣା ସରକାରର କିଛି ଯୋଜନାର ନାଁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛି ନୂଆ ସରକାର, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସରକାର ବଦଳିଲା, ବଦଳିବ ପୁରୁଣା ଯୋଜନା। ଦୀର୍ଘ 25 ବର୍ଷର ବିଜେଡି ସରକାରକୁ ହଟାଇ କ୍ଷମତାକୁ ଆସିଛି ବିଜେପି ସରକାର। ଆଉ ନୂଆ ସରକାର ଆସିବା ପରେ ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ଏହି କ୍ରମରେ ପୁରୁଣା ସରକାରର କିଛି ଯୋଜନାର ନାଁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛି ନୂଆ ସରକାର। ଲକ୍ଷ୍ମୀ ବସ୍ ଯୋଜନା ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା। ମେକ୍ ଇନ୍ ଓଡ଼ିଶା ହେବ ଉତ୍କଳ ଇନଭେଷ୍ଟମେଣ୍ଟ ସମିଟ୍। ଦୀର୍ଘ ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପଛରେ ଯେଉଁ କିଛି କାରଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେଥିରେ ପ୍ରମୁଖ ହେଉଛି ବିଜେଡିର ଲୋକାଭିମୁଖୀ ଯୋଜନା। ଆଉ ଯୋଜନାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ ଲକ୍ଷ୍ୟରେ ରହିଛି ମୋହନ ସରକାର। ବିଜେଡି ସରକାର ହେଇଥିବା ଯୋଜନାର କ'ଣ ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ନାମ ପରିବର୍ତ୍ତନ ସହିତ ଏଥିରେ କିଛି ସମ୍ମିଶ୍ରଣ କରିବା ନେଇ ଯୋଜନା କରିଛି ବିଜେପି ସରକାର।
ଏବେ ଯେଉଁ ଯୋଜନା ସବୁ ବିଜୁ ଜନତା ଦଳ ତରଫରୁ ହେଇଛି, ବିଭିନ୍ନ BSK ଆରମ୍ଭ କରିକି ବିଭିନ୍ନ ଯୋଜନା ହେଇଛି, ବିଜୁ ସେତୁ ଯୋଜନା ଆରମ୍ଭ କରି ବିଭିନ୍ନ ଯୋଜନା ହେଇଛି, ସେଟା ତାଙ୍କୁ ବୋଧେ ନ ସୁହେଇବା ଲାଗି କି ଲୋକଙ୍କଠୁ ବିଜୁଙ୍କ ନାଁକୁ ଉଠେଇ ଦେବା ଲାଗି ସେ ଯୋଜନା ଚେଞ୍ଜ କରିପାରନ୍ତି। ନାଇଁ, ଏଥିରେ ଗୋଟେ ଅସୂୟା ମନୋଭାବ ସରକାରର, ପୂର୍ବ ସରକାରଙ୍କର ଯେଉଁ ବିଭିନ୍ନ ନାମକରଣ ଗୋଟେ ଅସୂୟା ମନୋଭାବରେ ଚେଞ୍ଜ କରୁଛନ୍ତି।
ସେମାନେ ଯେଉଁ ଯୋଜନା କରୁଥିଲେ ରାଜନୀତିକ ଉଦ୍ଦେଶ୍ୟରେ କରିଥିଲେ, ନିର୍ବାଚନ ପ୍ରଚାର ପାଇଁ କରୁଥିଲେ। ସେଇଥିପାଇଁ ସେ ଲକ୍ଷ୍ମୀ ବସ୍ର ନାଁ ରାଜନୀତିକ ଉଦ୍ଦେଶ୍ୟ ଥିବା କାରଣରୁ ତାକୁ ପରିବର୍ତ୍ତନ କରାଯିବ ଏବଂ ଉଦ୍ଦେଶ୍ୟ ହେବ ଲୋକଙ୍କର ସେବା ହେବ। କୌଣସି ପ୍ରକାର ଅସୂୟା ମନୋଭାବ ନୁହଁ, ତାଙ୍କ ଭିତରେ ସେ ଅସୂୟା ମନୋଭାବ ଅଛି। ସେମାନେ ଏବେ କ୍ଷମତାରୁ ଚାଲି ଯାଇଛନ୍ତି, କହିବା ପାଇଁ ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ସେଇଥିପାଇଁ ସେମାନେ ତାଟିଆ ବିକଳରେ, ଔଷଧ ବିକଳରେ ତାଟିଆ କାମୁଡ଼ା ଭଳିଆ ତାଙ୍କର ଅଭିନୟ କରୁଛନ୍ତି।
କେବଳ ଯେ ଯୋଜନାର ନାଁ ପରିବର୍ତ୍ତନ ହେଉଛି ତା ନୁହେଁ, ବରଂ କିଛି ଯୋଜନାର ଭାଗ୍ୟ ଓ ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ରହିଛି। କିଛି ଯୋଜନା କାର୍ଯ୍ୟକାରୀ ହେଉନଥିବା ଦର୍ଶାଇଛନ୍ତି ନୂଆ ସରକାର। ବନ୍ଦ ହେବ ମୋ ଘର ଯୋଜନା, ଅନିଶ୍ଚିତତାରେ ଆମ ଗାଁ ଆମ ବିକାଶ ଯୋଜନା। ଗୋଟିଏ ପଟେ ନାଁ ପରିବର୍ତ୍ତନ, ଅନ୍ୟପଟେ ଆଉ କିଛି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। 2 ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀ ମୋ ଘର ଏବଂ ଆମ ଗାଁ ଆମ ବିକାଶ ଯୋଜନା ବନ୍ଦ ହେବା ନେଇ ସଂକେତ ଦେଇସାରିଛନ୍ତି।
ସେଟା ତ କାମ କରୁନି, ଆଉ କ'ଣ ହବ? ତାର ଭବିଷ୍ୟତ କ'ଣ ଅଛି? କାମ କେହି କରୁନାହାନ୍ତି। କାମ କରୁଥିଲେ ଭବିଷ୍ୟତ ଥାନ୍ତା। ଯୋଉଟା କାମ କରୁଛନ୍ତି ତାର ଭବିଷ୍ୟତ ଥାଏ। ନାଇଁ, ବନ୍ଦ ହେଇଯିବ ଆପଣ, ସେଇଟା ସେମିତି ବନ୍ଦ ହେଇଯାଇଛି, ଆଗରୁ ବନ୍ଦ ହେଇଯାଇଛି, ଆମକୁ ବନ୍ଦ କରିବାକୁ ପଡ଼ିବନି, ଆଗରୁ ହିଁ ବନ୍ଦ ହେଇଯାଇଛି। ସେ ଯୋଜନା କେହି ଉପକୃତ ହଉନାହାନ୍ତି, କେହି ହିତାଧିକାରୀ ନାହାନ୍ତି, କେହି ସେ ପ୍ରକାର ଯୋଜନାକୁ ନିଜର କରିବା ପାଇଁ ଚାହୁଁନାହାନ୍ତି, ସେ ଦୃଷ୍ଟିରୁ ବନ୍ଦ ଅଛି।
ଏସବୁ ଭିତରେ ବିଏସ୍କେୱାଇ ଯୋଜନାକୁ ନେଇ ସାଧାରଣରେ ସନ୍ଦେହ ଜାରି ରହିଛି। ଏହି ଯୋଜନା ବନ୍ଦ ହେବ ନାହିଁ ବୋଲି ବିଜେପିର ବଡ଼ ବଡ଼ ନେତା ସ୍ପଷ୍ଟ କରିସାରିଥିଲେ ବି ଆଗକୁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଥିବାରୁ ଏହାର ରୂପରେଖ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି ସବୁବେଳେ ଲୋକଙ୍କ ସ୍ୱାର୍ଥ ସହିତ ରହିଛି।
ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଶାସନରେ ପରିବର୍ତ୍ତନ ଆସିଛି, ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ନୂଆ ସରକାର ନୂଆ ଆଭିମୁଖ୍ୟ ସହ ଲୋକଙ୍କ ପାଇଁ କାମ କଲାବେଳେ ଜନତାଙ୍କ ସ୍ୱାର୍ଥ ସବୁଠାରୁ ଆଗରେ ରହିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।